So hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଏଇଲାକେ ମୁଁ ବାହାରି ସାରିଲିଣି ପୁରା ସ୍ୱେଟର ମିଟର ପିନ୍ଧିକି। ହେଲା ଯିମି ଗୋଟେ ଜାଗାକୁ ଇଣ୍ଟରଭ୍ୟୁ ଦେଇତେ। ଇଣ୍ଟରଭ୍ୟୁ ଦେବା ପୂର୍ବରୁ ବଟିକା ମଟିକା ମେଡ଼ିସିନ କିଛି କିଣିବାକୁ ପଡ଼ିବ, କାହିଁକିନା ଥଣ୍ଡା ହେଇଯାଇଛି ପୁରା। ତଣ୍ଟିଟା ବି, ଭଏସଟା ବି କିଛି ଅଲଗା ଶୁଭୁଥିବ, ମାନେ ତଣ୍ଟିଟା ପୁରା ବଥା ହେଇଯାଇଛି। ମାନେ କାଲି ମେଡ଼ିସିନ ଆଣି ଖାଇଥିନି, କେତେ ଦିନ, 3-4 ଦିନ ହେଲା ମେଡ଼ିସିନ ଆଣି ଖାଇଥିନି, କାଲି ସରିଗଲା। ଆଜି ପୁଣି ଯିମି ମେଡ଼ିସିନ ନେଇକି ଆଉଥରେ ସାଙ୍ଗେ ସାଙ୍ଗେ ଯିମି। ମାନେ ବ୍ୟାଗ୍ ଫେଗ୍ ବି ପ୍ୟାକିଂ ସରିଛି, ଖାଲି ମାନେ ଖାଇମି, ଖାଇକି ବାହାରିମି ମୋର। ପୁଣି ଆଜି ବି ପଳେଇ ଆସିମି ରାତିର, ରାତି ହେଇନଥିବ ଆସିକି ପହଞ୍ଚିମି ଘରେ। ଦେଖିବା କ'ଣ ହେଉଛି, ଇଣ୍ଟରଭ୍ୟୁ କେମିତି ହେଉଛି ଦେଖିବା। ତାପରେ ଦେଖିପାରୁଥିବେ, ଏଠି ଆମର ବ୍ୟାଗ୍ ଫେଗ୍, ମୋ ବ୍ୟାଗ୍ ପୁରା ରେଡ଼ି ହେଇକି ଅଛି, ଖାଲି ଧରିମି। ମାନେ ଏଇ ବ୍ୟାଗଟା ଗୋଟେ କଥା କହିମି, ମାନେ ଏ ବ୍ୟାଗଟା ମୁଁ ଯୁଆଡ଼େ ଯାଏ, ମାନେ ଆସେ ଯେତେବେଳେ ଘରକୁ, ମାନେ ସେ ଧରିକି ଜିନିଷ ଆସେ ଯୋଉ, ମାନେ ଧୁଆ ଧୁଇ କରିକି ପୁଣି ବ୍ୟାଗରେ ରଖିଦିଏ। ଯେତେବେଳେ ମନ ହବ ଯୁଆଡ଼େ ସିଆଡ଼େ ଚାଲିଲି, ଇଣ୍ଟରଭ୍ୟୁ ଫୋନ୍ ଫୋନ୍ କରିକି ସିଆଡ଼େ ଚାଲିଲି ମୋର। ସବୁ ଦେଖିପାରୁଥିବେ, ମୁଁ ମାନେ ବାହାରି ପୁରା ଆସିଯାଇଛି। ହେଲା ଜିମି ଇଣ୍ଟରଭ୍ୟୁଟା ଦେଇଦେ। ହେଲା ଆମ ଗାଁରୁ ବାହାରି ସାରିଲିଣି, ଏ ଯିମୁ, ଗାଡ଼ି ନେଇକି ଯିମୁ ଏକାଥରେ। ଭାବୁଛି ଗାଡ଼ି ନେଇକି ଏକାଥରେ ପଳେଇମି ଇଣ୍ଟରଭ୍ୟୁ ଦେଇଦେ, ତାପରେ ଗାଡ଼ି ଧରିକି ପୁଣି ପଳେଇ ଆସିମି। ଆଜି ହିଁ ଆସିବାକୁ ପଡ଼ିବ, ନହେଲେ ମାନେ ଯଦି ଗାଡ଼ି ଯଦି ନ ନେମି ତାହେଲେ ବହୁତ ଅସୁବିଧା, କାହିଁକିନା ମାନେ ଆସିଲା ବେଳକୁ ଅସୁବିଧା ରାତିକୁ। ଆରଥର ସେମିତି ଇଣ୍ଟରଭ୍ୟୁ ଗୋଟେ ଦେଇତେ ଯାଇଥିଲି, ବହୁତ ଅସୁବିଧା ହେଲା, ହାଇବା ମାଇବାରେ ଲିଫ୍ଟ ମାଗିକି ଯାଇନି। ଏଇଥର ଦେଖିବା, ଏଇଥର ଭାବୁଛି ପୁରା ନେଇକି ପଳେଇମି ଏକାଥରକରେ, ଯାଇକି ଆସିମି ପୁରା ଭଲରେ ଭଲରେ ପୁରା ପଳେଇ ଆସିମି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଯାହା ଠାକୁରଙ୍କ ଇଚ୍ଛା ସେଇଆ ହବ, ଆଉ କ'ଣ କରିପାରିବା। ଦେଖିପାରୁଥିବେ, ମୁଁ ହେଲା ଯାଉଛି ଇଣ୍ଟରଭ୍ୟୁ ମାନେ ସେଠି ଯାଜପୁର। ଦେଖିପାରୁଥିବେ, ଆମେ ସାଲିନା ପାର ହେଇକି ଆସିଲୁଣି। ବିଷ୍ଣୁପୁର ଗାଁ ଭିତରେ ପଶିଛୁ। ବିଷ୍ଣୁପୁର ଗାଁ ଦେଇକି କଲେଜ ଦେଇକି ଆମେ ଯିବି, ଖରାପ କଲେଜ ଦେଇକି ଯିବାକୁ ପଡିବ। ଆମେ ସେପଟେ ଦେଇକି ଆସିଥାନ୍ତୁ, ସେପଟେ ରାସ୍ତା ଖରାପ ବୋଲି ଏପଟେ ଦେଇକି ବୁଲିକି
ସେପଟେ ବି ରାସ୍ତା लेकिन ज्यादा नहीं।
ସୋ ଫ୍ରେଣ୍ଡ, ଏବେ ଆସି ବୈତରଣୀ ଷ୍ଟେସନରେ ଆସିକି ପହଞ୍ଚିଲୁ, କିନ୍ତୁ ଦୁଃଖର କଥା କି ଟ୍ରେନଟା ପଳେଇଲାନି, ଟ୍ରେନ ଫେଲ ହେଇଗନି। ହେଲେ ଦେଖିବା, ବାଇକ୍ ନେଇକି ଏକାଥରେ ପଳେଇମି ସେ ଜାଗାକୁ। ଭାବୁଥିନୁ କି ଏଇଠି ରଖିକି ଯିମୁ ବୋଲି, କିନ୍ତୁ ଏଠି ରଖିମୁନି ଆଉ, ଏକାଥରେ ବାଇକ୍ ନେଇକି ପଳେଇମୁ ପୁରା ସେ ଅଫିସକୁ। ଦେଖିବା, ଅଫିସକୁ ଗଲେ ୟା ଗୋଟେ ସୁବିଧା କି ପୁଣି ଇଣ୍ଟରଭ୍ୟୁ ଦେଇକି ପୁଣି ପଳେଇ ଆସିବୁ, କାହିଁକି ନା ଆଉ ଲେଟ୍ ଫେଟ୍ କିଛି ହବନି, କିଛି ହବନି। ଆରଥର ଏମିତି ଯାଇଥିଲି, ହାଇବା ମାଇବାରେ ପୁଣି ଲିଫ୍ଟ ମାଗିକି ଆସିଥିଲି।
Head southwest on level cross.
ହେଲା, ଦେଖିପାରୁଥିବେ ଆଗରେ ଚଗୁଲାଇ ତାଙ୍କର ଗାଡି କେମିତି ଚଲଉଛନ୍ତି। ଯୋଉ ବାରି ବୁରାଇ ପୁରା ବସିଛି, ଆଖିରୁ ଲୁହ ବି ମିଶେଇ ଚଲଉଛନ୍ତି ଗାଡି।
କେତେଟା ହେଇଛି 9:57 ହେଇଛି। ଦେଖିବା କେତେଟା ବେଳେ ଯାଇକି ଚକୁଳି ମତେ ନେଇକି।
ଗାଡିରେ ତେଲ ପକଉଥିନୁ, ଗାଡିରେ ତେଲ ପକେଇକି ଯାଉଛି ଦେଖିବା ଆଗରେ। ମୁଁ କେମିତି ଜାଣିଲି? ଦେଖିପାରୁଥିବେ, ଚାନ୍ଦିଆ ତାର ରାସ୍ତା ବୁଲି ଯାଉଛି। ସିଧା ବୁଲିନୁ, ରାସ୍ତା ବୁଲିନି, ଖାଲି ଏମିତି ମଜାକରେ ଶିଖିଲି ଦୁଇ ଚାନ୍ଦି। ନା ଅନା ଭାଇ ପୁରା ଇଏ। ସୋ ଫ୍ରେଣ୍ଡସ୍, ଏବେ ଆସି ମୁଁ ପହଞ୍ଚି ଗଲିଣି, ମାନେ ପୁରା ଅଫିସରେ ଆସି ପହଞ୍ଚି ଗଲିଣି। ହେଲେ ଅଫିସ ଭିତରକୁ ଯିମି, ଦେଖିବା କଣ କହୁଛନ୍ତି। ଇଣ୍ଟରଭ୍ୟୁ ଯେତିକି ସମୟ କହିବେ ଦେଖିବା, ଇଣ୍ଟରଭ୍ୟୁ ଦେଇକି ନହେଲେ ଆଜି ଯଦି ପଳେଇବି ପଳେଇମି ଘରକୁ, ନହେଲେ ଯଦି ରହିବା କଥା ରହିବି ଆଜି। ଦେଖାଯାଉ କଣ ହଉଛି। ହେଲେ ଭିତରକୁ ଯିବା। ସେଇ ଦେଖିପାରୁଥିବେ, ଏଇ ଗୁମ୍ଫା ଯୋଉ ଅଛି, ଏଇ ଗୁମ୍ଫା ଭିତରେ ମୁଁ ଆସି ପହଞ୍ଚି ଯାଇଛି। ମାନେ ଏଇ ଗୁମ୍ଫା ମାନେ ଯାଇକି କାଳେ ପୁରୀକୁ ଲାଗିଛି, ଯାଇକି ପୁରୀ ଭିତରେ ଭିତରେ ଦେଇକି ଯିବ ଏକାଥରେ ପୁରୀ ବୁଲିବା ଲାଗିଛି। ଆଉ ଏଇ ଯିବା ଦେଖିବା ଟିକେ ଭିତରୁ, ଆମେ ଦୂର ବେଶୀ ଯିବାନି, ଏଇ ପାଖରୁ, କାହିଁକିନା ଆମର ସେପଟେ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଦେଇ ଯିମି। ଚାଲନ୍ତୁ ଦେଖିବା ଟିକେ ଭିତରେ। ଦେଖିପାରୁଥିବେ ଭଳିଆ ଜାଗାଟା ଭିତରେ ଭିତରେ।
ବିନା ଲାଇଟରେ କିଛି କାମ କରିବେନି।
ଚଗୁଲ, ଟିକେ ଲାଇଟ୍ ଟା ମାର।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଲାଇଟ୍ ବି ଏଠି କାମ କରୁନି। ଏତେ ମାନେ ଗୁମ୍ଫାଟା ଏମିତି ଗୁମ୍ଫା, ଏ ଭିତରେ କଣ କଣ ବୋଲି କଣ ଥିବେ ଦେଖିପାରୁଥିବେ ଫ୍ରେଣ୍ଡସ୍। ମାନେ ଭିତରେ ମାନେ କଦଳୀ ମଦଳୀ ଗଛ ସବୁ ଅଛି।
କଦଳୀ ଗଛଟା ନା?
ଏଇ ପଳେଇଆ ପଳେଇଆ, ଆମର ପଳେଇଆ।
କିଛି କାମ କରୁନି ଏଠି, ଲାଇଟ୍ ବି କିଛି ଦେଖାହଉନି।
ଏଠି ମାନେ ଏତେ ଅନ୍ଧାର ଯେ ଫ୍ରେଣ୍ଡସ୍, ମାନେ ଲାଇଟ୍ ବି ଦେଖାହଉନି। ଏପଟେ ଟିକେ ଦେଖାନି। ଦେଖିପାରୁଥିବେ, ଏପଟରେ ବି ଗୋଟେ ଗୁମ୍ଫା ଅଛି ଭିତରେ ଭିତରେ, ଆଉ ଏପଟରେ ବି ଗୋଟେ ଗୁମ୍ଫା ଅଛି। ମତେ ଅଣନିଶ୍ୱାସ ଲାଗିଲାଣି।
ଏଇଠି ଡର କେତେ ୟା ଭିତରେ ବାଟ କି?
ଏ ପାହାଡ଼ରେ ପଡିଯିବି ଯଦି ଯିବ ଏକାଥରେ, ଆଉ ବାହାରି ପାରିବୁନି।
ଦେଖ କେତେ ବାଟ, ଏଇଟା ଗୋଟେ ବାଟ।
ସବୁ ଦେଖିପାରୁଥିବେ, ଏଠି ପାଣି ହେଇଯାଇଛି।
ଏଇଟା ଗୋଟେ ବାଟ, ଏଟା ଗୋଟେ ବାଟ।
ତିନିଟା ବାଟ। ଏପଟେ ଗୋଟେ ଅଛି, ଏପଟେ ଦେଖାନି ଟିକେ ଲାଇଟ୍ ଟା। ଏପଟରେ ଅଛି ଗୋଟେ ବାଟ।
ଏଇଠି ମନ୍ଦିରଟା।
ଏପଟରେ ଅଛି ଗୋଟେ ବାଟ, ଆଉ ଏଠି ଏପଟରେ ଗୋଟେ, ଏପଟରେ ଗୋଟେ ବାଟ ଅଛି। ଦେଖିପାରୁଥିବେ, ପୁରା କାଦୁଅ।
କଣ ବି କଣ କଣ ଉଡିଗଲା।
କଣ? କଣ ଟିକେ ଆମେ ପଳେଇଆ ପଳେଇଆ।
ପଳେଇଆ, ମୋର ଡର ଲାଗିଲାଣି।
ସୋ ଫ୍ରେଣ୍ଡସ୍, ଏଇଟା ମାନେ ପୁରା ଡର ଲାଗୁଛି ଏ ଭିତରେ, ମାନେ ପୁରା ଖତରନାକ ଜାଗା।
ଇଏ ଭାଇ।
ହଁ।
ଅଣ୍ଡା କୋଉଟା ଆଇଲାଣି ଯେ?
ଇରେ।
ସାପ ଅଣ୍ଡା।
ସୋ ଫ୍ରେଣ୍ଡସ୍, ଏପଟରେ ବି ଗୋଟେ ବାଟ ଅଛି, ଦେଖିପାରୁଥିବେ।
ବାଟ ସବୁଆଡେ ଅଛି।
ବାଟ ସବୁଆଡେ ଅଛି। ସାପ ଫାପ ଅଣ୍ଡା ଏଠି ବାହାରିଲାଣି। ଏଇଠି ମାନେ ଏଇଠି ଦେଖ, ମଦୁଆ ହେଲେ ଏଠି ବହୁତ ଆସୁଛନ୍ତି।
ମଦୁଆ ମାତାଲିଆ, ଏଇଟା ବା ତାଙ୍କ ଆଡା। ଚାଲେ ଏ ଆମେ ବା ସେଇ ବଡ ବସି ମଦ ପିଉ।
ଦେଖିପାରୁଥିବେ ବାହାରୁ ମାନେ କୋଉ ଭଳିଆ ଦୃଶ୍ୟଟା, ମାନେ ଭିତରେ ପୁରା ମାନେ ବହୁତ ଗଭୀର, ମାନେ ଜାଗା ଯୋଉ ଭଳିଆ, ମାନେ ପୁରା ବହୁତ ଡର ଲାଗୁଛି ସେ ଜାଗା ଭିତରକୁ। ସାପ ଅଣ୍ଡା ବି, ସାପ ଅଣ୍ଡା ଆମେ ଦେଖିନୁ ଅଛି ସାପ ଅଣ୍ଡା।
ଏଠି ଲୋକ
ସାପ ଅଣ୍ଡା ଦେଖିପାରୁଥିବେ। ଜାଗାଟା ପୁରା ଖତରା ଜାଗା ଏଇଟା। ଯାହାଫଳରେ ମୁଁ ଯୋଉଦିନ ଆସିମି ଭାବୁଛି, ଇଣ୍ଟରଭ୍ୟୁ ଯୋଉଦିନ ନ ମାନେ ଦେଲା ପରେ ଯାହା ହବ ହବ, ଆଉ ଯୋଉଦିନ ଯଦି ବୁଲିତେ କେବେ ଆସିମି, ତାହେଲେ ମୁଁ ପଳେଇ ଆସିମି ଏଇଠିକି। ଯିମି ଦେଖିବା କେତେ ବାଟ ଭିତରକୁ ଯିବା କଥା ଯିମି, ଯାଇକି ଦେଖିବି। ପୁରା ମାନେ ଖତରନାକ ଜାଗା ଏଇଟା। ମାନେ ଏଟା କି ଗୁମ୍ଫା କହନି କୁହନ୍ତି? କି ଗୁମ୍ଫା ତିଆରି କରିଛନ୍ତି? ଏଟା ହଉଛି ପାତାଳୀ ଗୁମ୍ଫା ଏଟା କୁହନ୍ତି। ପୁରା ଖତରନାକ ଜାଗା। ଆଉ ଏଠି ଦେଖିପାରୁଥିବେ, ଏଠି ଜାଗା କୋଉ ଭଳିଆ ଦେଖିପାରୁଥିବେ, ପୁରା ଖତରନାକ ଜାଗା। ଏଇ ସବୁ ଘାଟି ସବୁ। ଆମେ ଯିବା ଏଇନା କୁଆଡେ?
ହଁ।
ଆମେ ହେଲେ ଯିବା ବୁଲି ଆସିବା। ସେପାଟେ ଦେଇକି ଆସିଲେ ବୁଲି ଆସିବା। କୋଉ ଭଳିଆ ଜାଗା ଏଇଠିକି ଭାବୁଛି ବ୍ଲଗ କରିବା ଲାଗି ନା ନା ଆସିବା।
ହଁ।
ଗଲେ କି କଣ ହବ ମୁଁ ଜାଣିନି। ଆଜି ଯାହା ହବ ହବ। ଦେଖିପାରୁଥିବେ କୋଉ ଭଳିଆ ଜାଗା ଭିତରେ ଯାଉଛି ଗାଡି, ମାନେ ବହୁତ ଖତରନାକ ଜାଗା ଏଟା ଯାଜପୁରର। ଆମେ ଆଜି ମୋର ଇଣ୍ଟରଭ୍ୟୁ ସରିଲେ ଯଦି ଜଏନିଂ। ଚାଲ ଚାଲ ପଳେଇବା ଚାଲ। ହେଇ।
ମୁଁ କୁଆଡେ ବାହାରିବା ବା।
ହଁ।
ସେବାଟେ କାହିଁ ବୁଲିବା କହନି।
ଚାଲ ଜଲ୍ଦି। ଆଉ ଦେଖିପାରୁଥିବେ ଜାଗା କୋଉ ଭଳିଆ, କୋଉ ଭଳିଆ ଦେଖିପାରୁଥିବେ ଜାଗା ପୁରା ମାନେ ଯାହା ଲାଗୁଛି ଏଠି ଏଟା କଣ ମାନେ ପୁରା ଗୋଟେ ଅଲଗା ପ୍ରକାର ପୁରା ଜାଗା।
ସେଇଗୁରା ବା ଗାଧୁଆ।
ଏଇଠି ଆସିକି ଗାଧୁଅ।
ହଁ।
ପାଣି ଏତେ ସେଟା ପାଣି ଏକାଥରେ ବୁଡି ଯାଉଥିବ, ଲୋକ ଯେ ପହଁରା ଶିଖିନଥିବ ଏକାଥରେ ବୁଡିଯିବ।
ହଁ, ଇଏ ଗୋଟେ ଭଲ ମାନେ ଗାଧି ଫାଧି ଯିବେ।
ପୁରା ମାନେ ଖତରନାକ ଜାଗା।
ସେଇଗୁଡା
ଦେଖିବା
ଗଲା କି?
ଘର ଆସିକି ପହଞ୍ଚି ଯାଇଛୁ। ଆଜି ମୁଁ ହେଲା ପୁଟଳାଇ ଘର ଏତିକି ଏଇଠି ଅଛି। ଏଇ ଘରଟାର, ଏଇ ଘରଟା ହିଁ ସେପଟ ଘରଟାର କୋଉଟା ଗୋଟେ ଅଛି। ଏଇ ଘରଟାର କିନ୍ତୁ ଚାବି ପଡିଛି। ଦେଖିବା ଚଗୁଲ ତାର କଲ୍ କରିବ। ଫ୍ରେଣ୍ଡସ୍, ଏବେ ମାନେ ପୋଟଳ ଭାଇକୁ ପାଇନୁନି, ହେଲେ ଆମେ ଯାଉଛୁ ସେଇ ଯୋଉ ଗୁମ୍ଫା ଯୋଉଠି ଦେଖେଇଦେନି, ସେଇ ଗୁମ୍ଫା କତିରେ ସେଇ ପୋଟଳ ଭାଇ ଅଛି ତାର। ସେ କଣ କରୁଛି କେଜାଣି, ଆମେ ତ ସେଠି ପାଇନୁନି, ପଳେଇ ଆସିଛୁ। ଦେଖା ଯାଉଛି ତାକୁ କଲ୍ କଲା ବେଳକୁ ସେ କହୁଛି ସେଠି ଅଛି ବୋଲି। ଦେଖିବା ହେଲେ ସିଆଡେ ଯିବା ଟିକେ। ଦେଖିପାରୁଥିବେ କି ମୁଁ ଯାଇଥାନ୍ତି ହେଲା ଇଣ୍ଟରଭ୍ୟୁ ଦେଇତେ। ଇଣ୍ଟରଭ୍ୟୁ ଦେବା ପୂର୍ବରୁ କି କହିଲେ କି ଦାଢି ପୁରା ସେଭିଂ କରିବା ଲାଗି। ହେଲେ ଆସିଛି ଏଠିକି ଦାଢି ସେଭିଂ କରିବା ଲାଗି। ଦାଢି ସେଭିଂ କରିକି ଯାଇକି ଯିମି ଇଣ୍ଟରଭ୍ୟୁ ଦେଇତେ। ଦାଢି ସେଭିଂ ହେମି ଆଗେ। ଏବେ ଦେଖିପାରୁଥିବେ କି ଏଇଲା ମାନେ ଚୁଟି ସବୁ ତ କଟା ଅଛି, ଏଇଲା ଖାଲି ଦାଢିଟା ସେଭିଂ ହେମି। ଦେଖିପାରୁଥିବେ ଦାଢି ଟିକେ ଟିକେ ହେଇଯାଇଛି। ଦାଢି ହେଲା ସେଭିଂ ହେମି ପୁରା ଜଷ୍ଟ ଟିକେ ଟିକେ। ଏଇଟା ତ ସବୁ ଏଗୁଡା ସବୁ ଛୋଟ ଛୋଟ ମୁଁ ରଖେନି। ଏଇଟା କେବଳ ମୁଁ ଟିକେ ବେଶୀ ରଖେ, କାହିଁକି ନା ଭଲ ଲାଗେ ଏଇଟା ମତେ ଟିକେ ରଖିବି। ଏଇଟା କେବଳ ରଖିଛି। ମେସିନ୍ ମାରିବେ ନା?
ଶିଖିଛନ୍ତି ଜାଣିନି।
ହଁ।
କାଟିବାକୁ।
ଦେଖିପାରୁଥିବେ ଏବେ ମାନେ ପୁରା କେମିତି ହେଇଯାଇଛି ପୁରା, ମାନେ ଲାଫା ଭଳିଆ ଦାଢି, ମାନେ ପୁରା ମନ ଦୁଃଖ।
ମନ ଆମର ଭାରି ଭାରି ପୁରା ମନ ଦୁଃଖ ହେଇଯାଏ ଦାଢି ମାଢି ରଖିଲେ।
ଦାଢି ହେଇଗଲେ।
ଦେଖିପାରୁଥିବେ କେମିତି ଦାଢି ମାଢି ହେଲା ରଖା ହଉଛି। ପୁରା ଆଜି କ୍ଲିନ୍ ହେଇଯିବି। ଦେଖିପାରୁଥିବେ ମାନେ କୋଉ ଭଳିଆ ମାନେ କେମିତି କଣ ହେଇଛି, ମାନେ ପୁରା ମାନେ ଦାଢି ମାଢି ପୁରା ସେଭିଂ ହେଇଗନି ହେଲାଣି। ଦେଖିପାରୁଥିବେ ହେଲେ ଅଛି ମାନେ ଆହୁରି ସେଲୁନରେ ଅଛି। ପୁରା ଦାଢି ଫାଢି ସେଭିଂ ହେଲା ପରେ ଦେଖିପାରୁଥିବେ କୋଉ ଭଳିଆ କ୍ଲିନ୍ ଦେଖାଯାଉଛି। କିନ୍ତୁ ମତେ ଭଲ ଲାଗୁନି ଏଟା ଦାଢି ଫାଢି ସେଭିଂ ହେଇଛି, ଜମା ଭଲ ଲାଗେନି। ମାନେ ଦାଢି ଫାଢି ରଖିଲେ ଯେମିତି ଭଲ ଲାଗେ, ସେମିତି ଏମିତି ଦାଢି ସେଭିଂ ହେଇଗଲେ ଜମା ମତେ ଭଲ ଲାଗେନି। ଦେଖିବା କଣ କରିବା, କାମର କଥା କରିବାକୁ ପଡିବ। ଠିକ ଅଛି ଫ୍ରେଣ୍ଡସ୍, ମୁଁ ଏଇଲା ଯାଉଛି, କାମ ତ ଏଠି ସେଲୁନରେ ସରିଗଲା। ମୁଁ ଏଇଲା ଯାଉଛି, ଦେଖିବା ଇଣ୍ଟରଭ୍ୟୁ ଦେଇଦେ, ଦେଖିବା କଣ ହଉଛି କଣ ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡ, ମାନେ ଚୁଟି ମୁଟି ତ ସେମାନେ କେମିତି ପାଟେଇ କୁଣ୍ଡେଇ ଦେନି ନା, ମାନେ ଇଣ୍ଟରଭ୍ୟୁ ନା ବେଶୀ ଚୁଟିର ଜାଣିଲା ମାନେ ପାଟି କରିବେ, ପାଟି ତ କରିବେନି କି ମାନେ କିଛି ସେ କହିବେ ଯଦି, ସେଇଲାଗି ମାନେ ପୁରା ମୁଣ୍ଡଟା ମାନେ ପୁରା ପାଟେଇ ଦେନି ଚୁଟି। ସେଭିଂ ତ ହେଇଯାଇଛି, ହେଲା ଯିମି ଅଫିସ ଭିତରକୁ। ମାନେ ଦେଖିପାରୁଥିବେ କି ଏବେ ମାନେ ଆସିନି, ଯାଉଛି ଇଣ୍ଟରଭ୍ୟୁ ଦେଇତେ। ମାନେ ସେପଟେ ଡକ୍ୟୁମେଣ୍ଟ ସବୁ ଦେଇ ଦେଇ ଆଇନୁ, ହେଲେ ଯାଉଛି ଇଣ୍ଟରଭ୍ୟୁ ଦେଇତେ। ଆରେ ଆମେ ତିନି ଜଣ ଯାଉଛୁ। ଆଜି ପୁରା ରାତି। ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇ ଯୋଉ ମାନେ ଯୋଉଠି ଇଣ୍ଟରଭ୍ୟୁ ହବ ଯୋଉ କମ୍ପାନୀର, ଏଇଟା ହଉଛି ମାନେ ସେ ଟାଟା କମ୍ପାନୀ। ଦେଖିପାରୁଥିବେ, ଏଇଟା ଆମେ ଯିମୁ ଇଣ୍ଟରଭ୍ୟୁ ଦେଇତେ। ହଁ, ସବୁ ମାନେ ଖାଇ ମିଲ୍ ଫିଲ୍ ଖାଇକି ଆସି ସାରିଲୁଣି। ଏଇଲା ଯିମୁ ଭିତରକୁ, ଇଣ୍ଟରଭ୍ୟୁ ଦେଇକି ଯାଇକି ଯିମୁ। ହେଇଯିବ ବୋଧେ 4ଟା 5ଟା ଭଳିଆ ଟାଇମ ବୋଧେ ହେଇଯିବ। ଦେଖିବା କେତେବେଳେ ଟାଇମ ହେଇଛି, କଣ ହେଇଛି। ସବୁ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏବେ ମାନେ ଆସିକି ମାନେ ଇଣ୍ଟରଭ୍ୟୁ ସବୁ ସରିଲାଣି। ମାନେ ଭିଡିଓ କିଛି କରିହେଲାନି, କାହିଁକିନା ବହୁତ ବ୍ୟସ୍ତରେ ଥିଲି, ସେଥିଲାଗି କିଛି ଭିଡିଓ କରିପାରିଲିନି ସେ ଭିତରେ। ଏଇଲା ଆସିକି ଛତା ବରଦରେ ମୁଁ ଏଇଲା ପହଞ୍ଚି ଗଲିଣି। ଆଉ ସବୁ ବି ଆଉ ତ କେହି ଆସିବା ଲାଗିଲା ନାହାନ୍ତି। ଟାଇମ ହେଇଗଲାଣି, ବହୁତ ହେଇଗଲାଣି, ତଥାପି କମ ସେ କମ 11ଟା ପାଖାପାଖି ଟାଇମ ହେଇଗଲାଣି ଏବେ। ଏଇଲାକେ କେବଳ ଦି ଜଣ ମୋ ସାଙ୍ଗ, ମାନେ ମୋ ଭାଇ ଭଳିଆ ହେବେ, ଆସୁଛନ୍ତି। ମାନେ ଜଣ ନା ବିରେନ, ଆଉ ଜଣ ନା ଚଗୁଲୁ। ସେଇଲା ଆସୁଛନ୍ତି, ମାନେ ବାଟରେ ହେଇଗଲେଣି ପାଖାପାଖି, ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ, ହେଲେ ଆମେ ଯିମୁ। ତ ଠିକ ଅଛି ଫ୍ରେଣ୍ଡସ୍, ମୁଁ ଆଉ ବେଶୀ କିଛି କହୁନି। ଆଜିର ବ୍ଲଗ୍ ଏତିକିରେ ରଖିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିଶ୍ଚୟରୁ ନିଶ୍ଚୟ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ବହୁତ ଟାୟାର୍ଡ ହେଇଯାଇଛି ଫ୍ରେଣ୍ଡସ୍। ଠିକ ଅଛି, ରହିଲି।